ମଣିଷ ଶରୀରରେ ବାର୍ଡ ଫ୍ଲୁ। ପିପିଲି ମଙ୍ଗଳପୁରର ଜଣେ ବାର୍ଡ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟକୁ କରାଯାଇଛି। ପିପିଲି ଏବଂ ସତ୍ୟବାଦୀରେ ସର୍ଭେଲାନ୍ସ ବଢ଼ାଯାଇଛି। 1ରୁ 10 କିଲୋମିଟର ଭିତରେ ଦୁଇ ଥାକିଆ ସର୍ଭେଲାନ୍ସ ହେଉଛି। ସେପଟେ ବାର୍ଡ ଫ୍ଲୁ ଦ୍ୱନ୍ଦ୍ୱ ନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ମଣିଷ ଦେହରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ ରିପୋର୍ଟ ଆସିନାହିଁ। ପୁରୀର ଜଣେ ବ୍ୟକ୍ତିଙ୍କ ପାଖରେ ଲକ୍ଷଣ ଦେଖାଦେଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ନମୁନା ସଂଗ୍ରହ କରି ଆରଏମ୍ଆରସିକୁ ପଠାଯାଇଛି। 7 ଦିନ ପରେ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଲକ୍ଷଣ ପରେ ସାମ୍ପଲ ସଂଗ୍ରହ କରାଯାଇଥିଲା। ତାଙ୍କୁ ଆଇସୋଲେସନ କରି ରଖାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ମଧ୍ୟ ସାମ୍ପଲ କଲେକ୍ସନ କରାଯିବ। ବିଭାଗ ଅଧିକ ସଚେତନ ହୋଇ ଏ ବାବଦରେ ନଜର ରଖିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଚିକେନ ଖାଇବାରେ କୌଣସି ଅସୁବିଧା ନାହିଁ। ଯେଉଁ ଏରିଆରେ ବାର୍ଡ ଇଫେକ୍ଟ ହୋଇଛନ୍ତି, ସେ ନେଇକି ଏରିଆ ଲୋକେ ଚିକେନ ନ ଖାଇବା ଭଲ, ନଚେତ୍ ସେମିତି କିଛି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଧାନସଭାକୁ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାରକୁ ବାରଣ। ସୋର ବିଧାୟକ ଗୃହରେ ଫଟୋ ଉଠାଉଥିବା ପ୍ରକାଶ କରି ଏପରି କରିବା ଉଚିତ ନୁହେଁ ବୋଲି କହିଛନ୍ତି। କେବଳ ସୋର ବିଧାୟକ ନୁହନ୍ତି, ଅନେକ ବିଧାୟକ ମୋବାଇଲରେ କଥା ହେଉଥିବା ନଜିର ଅଛି। ବିଧାନସଭା ବାହାରେ ପିଇବା ପାଣିର ବ୍ୟବସ୍ଥା ରହିଛି, ତେଣୁ ବିଧାନସଭା ଭିତରେ ମୋବାଇଲର ବ୍ୟବହାର ଏବଂ ପାଣି ବୋତଲ ବ୍ୟବହାର କରିବା ଅନୁଚିତ ବୋଲି ବାଚସ୍ପତି କହିଛନ୍ତି। ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ପୁରା ପଶ୍ଚିମବଙ୍ଗରେ ଚକାଜାମ୍। କେଉଁଠି ଜାମ୍, କେଉଁଠି ପ୍ରତିବାଦ। ବିଜେପି କର୍ମୀଙ୍କ ଜୋରଦାର ପିକେଟିଂ। ଗମନାଗମନ ଠପ୍, ଜନଜୀବନ ପ୍ରଭାବିତ। ଅନେକ ସ୍ଥାନରେ ବସ୍ ପରିବହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଛାତ୍ର ଆନ୍ଦୋଳନ ପରେ ପରେ ବିଜେପିର ବନ୍ଦ ପାଳନ। ମମତାଙ୍କୁ ଇସ୍ତଫା ଦେବାକୁ ବିଜେପି ଆହ୍ୱାନ କରିଛି। କୋଲକାତା, ସିଲିଗୁଡ଼ି, ଉତ୍ତର 24 ପ୍ରଗଣା, ହାୱଡ଼ା ପରି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଟୋରିକ୍ସା, ବସ୍ ଚଳାଚଳ ସଂଖ୍ୟା ହ୍ରାସ ପାଇଛି। ବନ୍ଦ କାରଣରୁ କମିଯାଇଛି ଗାଡ଼ି ଚଳାଚଳ ସଂଖ୍ୟା। ପଶ୍ଚିମବଙ୍ଗରେ ବନ୍ଦ ବେଳେ ରୋଚକ ଚିତ୍ର। ପ୍ରଭାବିତ ହୋଇଛି ବସ୍ ପରିବହନ ସେବା। ଅନେକ ସ୍ଥାନରେ ଅଟକି ରହିଛି ବସ୍। ଯେଉଁଠି ବସ୍ ଚାଲୁଛି, ହେଲମେଟ୍ ପିନ୍ଧୁଛନ୍ତି ଚାଳକ। ବସ୍ ଭିତରେ ଚାଳକ ପିନ୍ଧୁଛନ୍ତି ହେଲମେଟ୍। ହେଲମେଟ୍ ପିନ୍ଧିବାକୁ ପଶ୍ଚିମବଙ୍ଗ ସରକାର କହିଛନ୍ତି ବୋଲି ମତ ଆସିଛି। ପଶ୍ଚିମବଙ୍ଗରେ ବନ୍ଦ ସମୟରେ ଗୁଳିମାଡ଼। ବିଜେପି ନେତାଙ୍କୁ ଟାର୍ଗେଟ କରି ଗୁଳିମାଡ଼ ହୋଇଛି। ଉତ୍ତର 24 ପ୍ରଗଣାରେ ବିଜେପି ନେତାଙ୍କ ଗାଡ଼ିକୁ ଗୁଳିମାଡ଼ ହୋଇଛି। 7 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଗୁଳିମାଡ଼ ହୋଇଥିବା ନେଇ ବିଜେପି କହିଛି। ବିଜେପି ନେତା ପ୍ରିୟାଂଶୁ ପାଣ୍ଡେଙ୍କ ଗାଡ଼ିକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ସ୍ଥାନରୁ ବୋମା ମଧ୍ୟ ଉଦ୍ଧାର ହୋଇଛି। ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ସମୟସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ପାଇଁ ସରକାର ସମୟସୀମା ସ୍ଥିର କରିଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ଦ୍ୱାରା ରାଜ୍ୟ ବାହାରେ ରହୁଥିବା ଲୋକ ସମସ୍ୟାରେ ପଡ଼ିବେ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ ଇ କେୱାଇସି ସଂଯୋଗ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଇ କେୱାଇସି ସଂଯୋଗ ପରେ ହିତାଧିକାରୀଙ୍କ ସଠିକ୍ ତଥ୍ୟ ସାମ୍ନାକୁ ଆସିଯିବ। ଇ କେୱାଇସି ସଂଯୋଗ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଏକ ମାସ ଭିତରେ ନ କଲେ କଟିଯିବ ବୋଲି କୌଣସି ନିଷ୍ପତ୍ତି ହୋଇନାହିଁ। ନୂଆ ରାସନ କାର୍ଡ ପ୍ରଦାନ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ସଂଯୋଗ ପରେ ନୂଆ କାର୍ଡ ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କୁମାରୀସ୍ଥିତ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ ହୋଇଛି। ଧର୍ମଶାଳା ପୋଲିସ ପହଞ୍ଚି ଦୁଇଟି ଖୋକା ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। 25 ତାରିଖରେ ଧର୍ମଶାଳା ବିଜେଡିର କିଛି ନେତା ତଥା ଜିଲ୍ଲା ପରିଷଦ ଜଳଧର ମହାନ୍ତି ଏବଂ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ବିଧାୟକଙ୍କ ଅଫିସ ପାଖକୁ ଆସି ବିଧାୟକଙ୍କ ସମର୍ଥକଙ୍କୁ ଧମକ ଚମକ ଦେବା ସହ ଫାଙ୍କା ଗୁଳିଚାଳନା କରିଥିବା ବିଧାୟକଙ୍କ ସମର୍ଥକ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ବିଧାୟକଙ୍କ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ କରିଛି ଧର୍ମଶାଳା ପୋଲିସ। ସେପଟେ ଅଭିଯୋଗକୁ ନେଇ ଜିଲ୍ଲା ପରିଷଦ ତଥା ଧର୍ମଶାଳା ବ୍ଲକ ବିଜେଡି ସଭାପତି ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। କଲରାପତରିଆ ବାଘ ଚମଡ଼ା ସହ ଦେଶୀ ବନ୍ଧୁକ ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ନାକଟିଦେଉଳ ବ୍ଲକ ଗିରିଶଚନ୍ଦ୍ରପୁର ବନାଞ୍ଚଳ ପକ୍ଷରୁ ହିରାଲୋଇ ଗାଁରେ ସୋମବାର ରାତିରେ ଚଢ଼ାଉ କରାଯାଇ କଲରାପତରିଆ ବାଘର ଚମଡ଼ା, 4ଟି ଟାଙ୍ଗିଆ, ମାଂସ, ରୋଷେଇ ସାମଗ୍ରୀ, କଲରାପତରିଆ ବାଘ ମୁଣ୍ଡ, ସମ୍ବର ସିଂହ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ହିରାଲୋଇ ଗାଁ ନିକଟସ୍ଥ ଜଙ୍ଗଲରେ ଏକ କଲରାପତରିଆ ବାଘକୁ ଶିକାର କରି ଗାଁ ଲୋକେ କିଛି ଶିକାରୀଙ୍କ ଘରେ ମୃତ ବାଘର ଚମଡ଼ା ରଖିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଗିରିଶଚନ୍ଦ୍ରପୁର ବନାଞ୍ଚଳ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଏବଂ ଫରେଷ୍ଟର ପ୍ରବୀଣ କୁମାର ସାହୁ ସୋମବାର ବିଳମ୍ବିତ ରାତିରେ ହିରାଲୋଇ ଗାଁର ସମ୍ପୃକ୍ତ ଶିକାରୀମାନଙ୍କ ଘରେ ଚଢ଼ାଉ କରିଥିଲେ। ଏ ସଂକ୍ରାନ୍ତରେ ବନ ବିଭାଗ ଅଧିକ ତଦନ୍ତ କରୁଛି। ଗତକାଲିର ବର୍ଷାରେ ଏସ୍ସିବିର ହାଲ ବେହାଲ ହୋଇପଡ଼ିଥିଲା। ମେଡିକାଲ ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ଜମିଯାଇଥିଲା ପାଣି। ଏହା ସତ୍ତ୍ୱେ ଆଣ୍ଠୁଏ ପାଣିରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏମିତି ଅବସ୍ଥା ପ୍ରାୟ ପ୍ରତି ବର୍ଷାରେ ଦେଖିବାକୁ ମିଳୁଛି। ବର୍ଷା ପାଣି ଜମିବାରୁ ଅନେକ ସମୟରେ ଶବ ବ୍ୟବଚ୍ଛେଦ ଅଧାରୁ ବନ୍ଦ ମଧ୍ୟ କରାଯାଇଥାଏ। ବର୍ଷା ଯୋଗୁଁ ଏସ୍ସିବିରେ ଡାକ୍ତରଙ୍କ ଡ୍ୟୁଟି ରୁମ୍ଠାରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହୁଛି।
ଯାହାର ସ୍ଥାୟୀ ସମାଧାନ କରାନଯିବା ଡାକ୍ତରଙ୍କ ଅସନ୍ତୋଷର କାରଣ ପାଲଟିଛି। ବରଗଡ଼ ଅମ୍ବାପାଲି ଅଞ୍ଚଳର ସଞ୍ଜୀବ ସାହୁଙ୍କ ଘରେ ଥିବା ସୋଫାରୁ ବାହାରିଲା ସାପ। ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଖବର ଦେବା ପରେ ସୋଫାରୁ ସାପକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସାପ ଏକ ନାଗସାପ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ସଞ୍ଜୀବ ନିଜ ଘର ସୋଫା ଉପରେ ଗଡୁଥିବା ବେଳେ ସୋଫା ଭିତରୁ କିଛି ଶବ୍ଦ ଶୁଣିଥିଲେ। ସାପ ପଶିଯାଇଥିବା ଭାବି ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଫୋନ୍ କରିଥିଲେ। ଏହାପରେ ସାପଟିକୁ ଉଦ୍ଧାର କରିଛି ହେଲ୍ପଲାଇନ୍ ଟିମ୍। ଉଦ୍ଧାର ନାଗସାପଟି 3.5 ଫୁଟ ଲମ୍ବର। ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ସି ଅଧିକାରୀ। ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍ ହୋଇଛି। ଚାକିରି ସରିବାକୁ ଆଉ 4 ଦିନ ଥିଲା, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଗଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ 3ଟି ସ୍ଥାନ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଜଗତସିଂହପୁର 3ଟି ସ୍ଥାନ ରେଡ୍ ଚାଲିଛି। ଭୁବନେଶ୍ୱର କାନନ ବିହାର ସ୍ଥିତ ଚାରିମହଲା ଘରେ ରେଡ୍। ଭୁବନେଶ୍ୱରର ସାମନ୍ତରାପୁର ସ୍ଥିତ ଅଫିସରେ ଚଢ଼ାଉ ହୋଇଛି। କେନ୍ଦ୍ରାପଡ଼ା ସ୍ଥିତ ପୈତୃକ ବାସଭବନରେ ରେଡ୍। ମିଳିଥିବା ସୂଚନା ଅନୁସାରେ ସାର୍ଟିଫିକେଟ୍ ହେରଫେର କରିବା, ମାର୍କ ବଢ଼ାଇବା ଭଳି କାମରେ ଟଙ୍କା ରୋଜଗାର କରୁଥିବା ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା। ଅଭୟାରଣ୍ୟ ଜଗିବେ ସନ୍ଧାନୀ କୁକୁର। ପ୍ରଥମ ପର୍ଯ୍ୟାୟରେ 10ଟି କୁକୁର ଛଡ଼ାଯିବ। 7ଟି ବନଖଣ୍ଡରେ ଛଡ଼ାଯିବ 10ଟି ସନ୍ଧାନୀ କୁକୁର। ବଢୁଥିବା ବନ୍ୟଜନ୍ତୁ ଅପରାଧ ରୋକିବାକୁ ପଦକ୍ଷେପ ନିଆଯାଉଛି। ଏନେଇ ଡିଏଫ୍ଓଙ୍କୁ ଚିଠି ଲେଖିଲେ ପିସିସିଏଫ୍। ଚାର୍ଜିଂ ପାଇଁ ବ୍ୟବସ୍ଥା ନାହିଁ, ପଡ଼ି ରହିଛି ଇ ବସ୍। ଗାଁରୁ ସହରକୁ ଯୋଡ଼ିବା ପାଇଁ ଏକ ବର୍ଷ ପୂର୍ବରୁ ବାଲେଶ୍ୱର ସହରକୁ 8ଟି ଇ ବସ୍ ସେବା ଯୋଗାଇ ଦିଆଯାଇଥିଲା। ହେଲେ ଏବେ ଗୋଟିଏ ମାତ୍ର ଇ ବସ୍ ବସ୍ଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ ବସ୍ଗୁଡ଼ିକ ଚାର୍ଜିଂ ସମସ୍ୟା ଯୋଗୁଁ ଆରଟିଓ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି। ଗତ 11 ମାସ ଧରି ବସ୍ଗୁଡ଼ିକ ପଡ଼ି ରହି ନଷ୍ଟ ହେବାରେ ଲାଗିଲାଣି। ସରକାରୀ ଅର୍ଥରେ କିଣାଯାଇଥିବା ବସ୍ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ନ ଯାଇପାରିବା ଏବଂ ଲୋକଙ୍କ ଟିକସ ଟଙ୍କାର ଅପବ୍ୟବହାର ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଗୋଟିଏ ପଟେ ପୂର୍ବରୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବଡ଼ ବସ୍ଗୁଡ଼ିକ ସହର ମଧ୍ୟରେ ନ ଚାଲିବା ଯୋଗୁଁ ନଷ୍ଟ ହେବା ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ଇ ବସ୍ଗୁଡ଼ିକ କିଛି ଦିନ ଚାଲିବା ପରେ 11 ମାସ ଧରି ବନ୍ଦ ହୋଇ ପଡ଼ି ରହିଛି। ଏବେ ବର୍ଷା ଦିନରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ପୁଣି ଯନ୍ତ୍ରାଂଶ ନଷ୍ଟ ହେବାର ସମ୍ଭାବନା ଅଛି। ସହର ବାସିନ୍ଦା ଏବଂ ଗ୍ରାମାଞ୍ଚଳର ଲୋକମାନେ ଅପେକ୍ଷା କରି ରହିଛନ୍ତି କେବେ ପୁଣି ଇ ବସ୍ ଚାଲିବ ଏବଂ ସେମାନେ ଅଳ୍ପ ଖର୍ଚ୍ଚରେ ନିଜ ଗନ୍ତବ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ କଲରାପତରିଆ ବାଘ ଭୟ। ରବିବାର ରାତିରେ ଏକ କଲରାପତରିଆ ବାଘ ବିଦ୍ୟାଳୟ ପରିସରରେ ଘୁରି ବୁଲୁଥିବା ନେଇ କେତେକ ସୁରକ୍ଷା କର୍ମଚାରୀ ଦେଖିଥିଲେ। ଏନେଇ ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ରୋହିତ ଚୌଧୁରୀଙ୍କୁ ସୂଚନା ଦେଇଥିଲେ। ପରେ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦିନକ ପାଇଁ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲେ। ଏନେଇ ବଡ଼ମାଳ ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗ ଏବଂ ଟିଟିଲାଗଡ଼ ବନ ବିଭାଗକୁ ସୂଚନା ଦେବା ପରେ ରାତିସାରା ସୁରକ୍ଷାକର୍ମୀ, ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଆସି କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ କଲରାପତରିଆ ବାଘର ସନ୍ଧାନ ପାଇଁ ରହିଥିଲେ ମଧ୍ୟ ବାଘର ସନ୍ଧାନ ମିଳିନଥିଲା। ପରେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ବନ୍ୟଜନ୍ତୁକୁ ଟ୍ରାପ୍ କରିବା ନେଇ କ୍ୟାମେରାମ୍ୟାନ ଲଗାଯାଇଛି। କଲରାପତରିଆ ବାଘ ନଥିବା ନେଇ ନିଶ୍ଚିତ ହେବା ପରେ ସୁରକ୍ଷାକର୍ମୀ, ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ସୂଚନା ଦେଇଥିଲେ। ସୂଚନାକୁ ଆଧାର କରି ପୁଣି ସ୍କୁଲକୁ ସ୍ୱାଭାବିକ ଭାବରେ ଚାଲୁ କରିବାକୁ ଅଭିଭାବକମାନଙ୍କୁ ଜଣାଯାଇଥିଲା। ହେଲେ ଭୟରେ ଅନେକ ଛାତ୍ରଛାତ୍ରୀ ସ୍କୁଲ ଆସିନଥିବା ପ୍ରିନ୍ସିପାଲ କହିଛନ୍ତି। ସ୍କୁଲ ଛୁଟି ନ ହୋଇ ସ୍ୱାଭାବିକ ଭାବେ ଚାଲୁ ରହିଛି ବୋଲି ସ୍ପଷ୍ଟ କରାଯାଇଛି। ବଡ଼ମାଳ ଗୋଳାବାରୁଦ କାରଖାନା ପରିସରରେ କଲରାପତରିଆ ବାଘ ଘୁରି ବୁଲିବା ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର କଲରାପତରିଆ ବାଘ ଏହି କାରଖାନା ପରିସରରେ ଦେଖାଦେଇସାରିଛି। ଡାକ୍ତରଖାନା ପରିସରରେ ଡାକ୍ତରଙ୍କ ଆକ୍ରମଣ ଅଭିଯୋଗ, ଆଉ ମାମଲା ପହଞ୍ଚିଲା ଥାନାରେ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲୁଥିବା ଅନିୟମିତତା ସମ୍ପର୍କରେ ଖବର ପାଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଭବାନୀ ଶଙ୍କର ଦାସ ଘଟଣାର ତଦନ୍ତ କରିବାକୁ ଯାଉଥିଲେ। ହେଲେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୁଭ୍ରାଂଶୁ ଶେଖର ରାଉତ ଏବଂ ତାଙ୍କ ବାପା ରାହାସ ବିହାରୀ ରାଉତ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଏପରିକି ସେଠାରେ ଉପସ୍ଥିତ ଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରେ ତଦନ୍ତ ପାଇଁ ଯାଇଥିବା ଟିମ୍ ଫେରିଆସି ଏ ସମ୍ପର୍କରେ ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। କୋରେଇ ଥାନାରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ, ସିବିଡିଟି ଅଧ୍ୟକ୍ଷ ରବି ଅଗ୍ରୱାଲ, ଡିଜିଜିଆଇ ଅନିଲ ଗୁପ୍ତା, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା, କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ, ସିଟି ଜିଏସ୍ଟି ଏବଂ କଷ୍ଟମ ଅଧିକାରୀ, ଡିଜିଜିଆଇ ଭୁବନେଶ୍ୱର ଜୋନାଲ ୟୁନିଟ୍ର ବିଦ୍ୟାଧର ଏନ୍ ଥେଟେ, ଆୟକର ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା 20 ଜଣ ଅଧିକାରୀଙ୍କୁ ତଥ୍ୟ ଦାଖଲ କରିବ ଭିଜିଲାନ୍ସ। ରେଡ୍ ହୋଇଥିବା ବଡ଼ବାବୁଙ୍କୁ ତଥ୍ୟ ମାଗିଥିଲେ ଏସ୍ଆଇଟି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନାରୂପା ଜବତ ହେବା ମାମଲାରେ ମଧ୍ୟ ତଥ୍ୟ ରଖିବ ଜିଏସ୍ଟି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି ସଦସ୍ୟତା ଅଭିଯାନ କର୍ମଶାଳା ଚାଲିଥିବା ବେଳେ ଗଣ୍ଡଗୋଳ। ଗଣ୍ଡଗୋଳରେ ଫାଟିଲା ବିଜେପି କର୍ମୀଙ୍କ ମୁଣ୍ଡ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି। ଦୁଇ ଆହତଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ରାଜନଗରରେ ସଦସ୍ୟତା କର୍ମଶାଳା ଚାଲୁଥିବା ବେଳେ ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରାଯାଇ ଡକାଯାଇ ନଥିଲା। ଫଳରେ କର୍ମୀମାନେ ପ୍ରତିବାଦ କରିବାରୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳରେ ମିଶିପାରେ ନବମ, ଦଶମ, ଏକାଦଶ ଶ୍ରେଣୀର ପରୀକ୍ଷା ଫଳ। ଏପରି ଏକ ନୂଆ ଇଭାଲୁଏସନ ମଡେଲ ପାଇଁ ପ୍ରସ୍ତାବ ଦେଇଛି NCERT। National Council of Education ଏବଂ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର ପକ୍ଷରୁ ଏହି ନୂଆ ମଡେଲ ପ୍ରସ୍ତାବ ଦିଆଯାଇଛି। ଏହା ଅନୁସାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 20%, ଏକାଦଶର 25% ଏବଂ ଦ୍ୱାଦଶ ଶ୍ରେଣୀର 40% ନମ୍ବର ମିଶି ବୋର୍ଡ ପରୀକ୍ଷା ଫଳ ପ୍ରକାଶ ହେବ। ତେବେ ଏହା କେବଳ ପ୍ରସ୍ତାବିତ ସ୍ତରରେ ରହିଥିବା ବେଳେ ଶିକ୍ଷାବିତ୍ମାନେ ଏହାକୁ ଗ୍ରହଣ କରିନାହାନ୍ତି। ନବମରୁ ଦ୍ୱାଦଶ ଯାଏ ଛାତ୍ରଛାତ୍ରୀଙ୍କୁ ଅଧିକ ଚାପଗ୍ରସ୍ତ କରିପାରେ ବୋଲି କହିଛନ୍ତି ଶିକ୍ଷାବିତ୍। ଏଥିସହ ରାଜ୍ୟ ବୋର୍ଡଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବା ସହ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପରୀକ୍ଷାର୍ଥୀ ଆଉ ଫୋକସ୍ କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛି, ତା ଉପରେ ସମସ୍ତଙ୍କ ନଜର। ପାରିବାରିକ କଳହରୁ ନିଶ୍ଚିତ କୋଇଲି ବ୍ଲକ ତଥା ନେମାଳ ଥାନା ଅଞ୍ଚଳରେ ଜଣେ ମହିଳା ନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶାଶୁଘର ଲୋକମାନେ ମହିଳାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଛନ୍ତି ବୋଲି ନେମାଳ ଥାନାରେ ବାପାଘର ଲୋକେ ଅଭିଯୋଗ କରିଛନ୍ତି। ନିଖୋଜ ମହିଳାଙ୍କ ନାଁ ପୁଷ୍ପାଞ୍ଜଳି ମଲ୍ଲିକ। ସେ ବାଲିଆପଦା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ପୁଷ୍ପାଞ୍ଜଳି ଅଞ୍ଚଳର କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଋଣ ନେଇଥିଲେ, କିନ୍ତୁ ସେ ସଂସ୍ଥାର ମାସିକିଆ କିସ୍ତି ଠିକ୍ ଭାବେ ପରିଶୋଧ କରିପାରୁନଥିଲେ। ଏହାକୁ ନେଇ ପରିବାରରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଥିଲା। ଏଥିରେ ମାନସିକ ସ୍ତରରେ ଆଘାତ ପାଇ ପୁଷ୍ପାଞ୍ଜଳି ଘରୁ ଆସି ବନ୍ଧକାଟିଆ ପଞ୍ଚାୟତ ଫତେପୁର ଗଡ଼ା ନିକଟ ଲୁଣା ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ଏହି ସମୟରେ ନଦୀ କୂଳରେ ବସିଥିବା କେତେକ ବ୍ୟକ୍ତି ପାଣିରେ ଭାସିଯାଉଥିବା ପୁଷ୍ପାଞ୍ଜଳିଙ୍କ ଚିତ୍କାର ଶୁଣି ନିଶ୍ଚିତ କୋଇଲି ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ନେମାଳ ଥାନାକୁ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ସନ୍ଧାନ ମିଳିପାରିନାହିଁ। ଜୟ ଶାହା ହେଲେ ଆଇସିସି ଅଧ୍ୟକ୍ଷ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଜୟ ଶାହାଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ଆଇସିସିର ଅଧ୍ୟକ୍ଷ ହେବାରେ ସେ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ଆସନ୍ତା ଡିସେମ୍ବର 1ରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ଜୟ ଶାହା ଗତ 2019 ଅକ୍ଟୋବରରୁ ବିସିସିଆଇ ସଚିବ ଏବଂ ଜାନୁଆରୀ 2021ରୁ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଭାବେ କାମ କରୁଛନ୍ତି। ବର୍ତ୍ତମାନର ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ ତୃତୀୟ ଥର ପାଇଁ ପ୍ରାର୍ଥୀ ନ ହେବା ପରେ ଜୟ ଶାହା ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ଜୟ ଶାହା କ୍ରିକେଟର ବିଶ୍ୱସ୍ତରୀୟ ପହଞ୍ଚ ଏବଂ ଲୋକପ୍ରିୟତାକୁ ଆଗକୁ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଶେଷ କରି ଏହାର ଆଗାମୀ ଲସ୍ ଆଞ୍ଜେଲସ୍ 2028 ଅଲିମ୍ପିକ୍ସରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗୁଜରାଟରେ ପ୍ରବଳ ବର୍ଷା। ବରୋଦାରେ ରାସ୍ତାରେ 5 ଫୁଟ ଉଚ୍ଚର ପାଣି। ବୁଡ଼ିଲା ଯାନବାହନ, ଭାସିଲା କାର, ଟ୍ରକ୍, ବାଇକ୍। ଗୁଜରାଟରେ ବର୍ଷା ବିତ୍ପାତ। ଦକ୍ଷିଣ ଗୁଜରାଟର ଭଲସାଡ, ସୁରଟ, ନବସାରୀ ଆଦି ଜିଲ୍ଲାରେ ଅବସ୍ଥା ବେହାଲ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ନବାନ୍ନ ଲାଗି ହେବ। ପଣ୍ଡିତ ମହାସଭାରେ ଶୁଭଲଗ୍ନ ସ୍ଥିର ହୋଇଛି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ନୂଆ ବସ୍ତ୍ର ପରିଧାନ କରି ନବାନ୍ନ ଖାଇବା ସହ ଗୁରୁଜନଙ୍କ ଆଶୀର୍ବାଦ ନେବେ। ଆସନ୍ତା ମାସରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘ ସାଧାରଣ ଅଧିବେଶନରେ ସାମିଲ ହେବେ ସେ। ସେପ୍ଟେମ୍ବର 22 ଏବଂ 23 ତାରିଖରେ ନ୍ୟୁୟର୍କରେ ହେବ ଜାତିସଂଘ ସାଧାରଣ ଅଧିବେଶନର High Level Week. Summit of the Future ଶୀର୍ଷକରୁ ଏହା ଆରମ୍ଭ ହେବାକୁ ଯାଉଥିବା ବେଳେ 26 ତାରିଖରେ ହେବାକୁ ଥିବା ସାଧାରଣ ବକ୍ତୃତା କାର୍ଯ୍ୟକ୍ରମରେ ସମ୍ବୋଧନ କରିବେ ମୋଦି। ତା ପୂର୍ବରୁ 22 ତାରିଖରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପୋଲାଣ୍ଡ ଏବଂ ୟୁକ୍ରେନ୍ରୁ ଫେରିବା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନ୍ରେ କଥା ହୋଇଥିଲେ ମୋଦି। ଦୁଇ ଦେଶ ଗସ୍ତ ସଂକ୍ରାନ୍ତ ଭାରତର ଆଭିମୁଖ୍ୟ ବାବଦରେ ବାଇଡେନଙ୍କୁ ମୋଦି ଜଣାଇଛନ୍ତି। ଦୁଇ ନେତା ମଧ୍ୟ ବାଂଲାଦେଶ ପ୍ରସଙ୍ଗରେ କଥାବାର୍ତ୍ତା କରିଥିବା କୁହାଯାଉଛି। ବାଂଲାଦେଶରେ କିପରି ଶାନ୍ତି ଫେରିବ ଏବଂ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥିବା କୁହାଯାଉଛି। ତେବେ ବାଂଲାଦେଶ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଭାରତ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଥିଲେ ମଧ୍ୟ ଆମେରିକା ପ୍ରେସ୍ ବିବୃତ୍ତିରେ ଏହାର ବିନ୍ଦୁ ବିସର୍ଗ ନାହିଁ। ଆମେରିକାରେ ଏବେ ରାଷ୍ଟ୍ରପତି ନିର୍ବାଚନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ସେଠାକୁ ଯାଉଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ପ୍ରତି ପରିବାରର ସମସ୍ତ ମହିଳା ସଦସ୍ୟ ପାଇବେ ସୁଭଦ୍ରା ଟଙ୍କା। ଯଦି ଗୋଟିଏ ପରିବାରରୁ 4ରୁ 5 ଜଣ ମହିଳା ସଦସ୍ୟ ଅଛନ୍ତି ଆଉ ସେ ପରିବାର ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେଉଛି, ତେବେ ସମସ୍ତ ମହିଳା ସଦସ୍ୟଙ୍କୁ ସୁଭଦ୍ରା କିସ୍ତି ଅର୍ଥ ପ୍ରଦାନ କରାଯିବ।
ସେହିପରି ଛାତ୍ରବୃତ୍ତି ପାଉଥିବା ବାଳିକା ମଧ୍ୟ ସୁଭଦ୍ରା ସ୍କିମ୍ରୁ ଲାଭ ପାଇପାରିବେ। ପରିବାର କେହି ବିଧବା ଭତ୍ତା ପାଉଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଭାତୀ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 8 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯିବ। ରାଜ୍ୟରେ 21ରୁ 60 ବର୍ଷ ବୟସ ମଧ୍ୟରେ ଅଛନ୍ତି 1 କୋଟି 35 ଲକ୍ଷ ମହିଳା। ସେ ଭିତରୁ 1 କୋଟି 8 ଲକ୍ଷ ମହିଳା ସୁଭଦ୍ରା ସ୍କିମ୍ରେ ସାମିଲ ହେବେ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଏସ୍ଓପି ଘୋଷଣା କରିଥିଲେ, ସେହି ଏସ୍ଓପି ଲାଗୁ ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। 20 ବର୍ଷ ପରେ ପୁଣି ଥରେ ବଡ଼ ପରଦାରେ I love you film. 2004 release ହୋଇଥିବା ଏହି ଫିଲ୍ମର ସିକ୍ୱେଲ ହେଉଛି I love you 2। ନିକଟରେ ରିଲିଜ୍ ହୋଇଛି ଏ ଫିଲ୍ମର ଅଡିଓ। ଏହି ଫିଲ୍ମରେ ସୁପରଷ୍ଟାର ଅନୁଭବଙ୍କ ସ୍ଥାନରେ ଅଛନ୍ତି ନବାଗତ ଆଦିତ୍ୟ। ଆଦିତ୍ୟଙ୍କ ଅପୋଜିଟ୍ରେ ଅଛନ୍ତି ଅପ୍ସରା ରାଣୀ। ବ୍ରଜରାଜ ମୁଭିଜ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ସଞ୍ଜୟ ନାୟକ ପ୍ରଯୋଜିତ ଏହି ଫିଲ୍ମକୁ ଦର୍ଶକ ପୂର୍ବ ଭଳି ଭଲ ପାଇବା ଦେବେ ବୋଲି କାଷ୍ଟ ଆଣ୍ଡ କ୍ର୍ୟୁ କହିଛନ୍ତି। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗଣେଶ ପୂଜାକୁ ଆଖି ଆଗରେ ରଖି ଆସନ୍ତା 6 ତାରିଖରେ ରିଲିଜ୍ ହେବ ଫିଲ୍ମ I love you 2 ଏବଂ I love you ଭଳି ଏହି ଫିଲ୍ମ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳିବ। ଏଥିରେ ଥିବା ଗୀତଗୁଡ଼ିକ ପୂର୍ବ ଫିଲ୍ମ ଭଳି ହିଟ୍ ହେବ ବୋଲି ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି। ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ତୁମ ବିନାରେ ଅକ୍ଷୟ ଏବଂ ଲକ୍ଷ୍ମୀଙ୍କ ବିବାହ ଉତ୍ସବ। ଓଡ଼ିଆ ଘରର ପରମ୍ପରା ଏବଂ ରୀତିନୀତିକୁ ଆଖି ଆଗରେ ରଖି ପ୍ରସାରିତ ହେଉଥିବା ଏହି ଧାରାବାହିକରେ ନୂଆ ନୂଆ ଘଟଣାକ୍ରମ ଦେଖିବାକୁ ମିଳୁଛି। ସମୟର ଚକ୍ରବ୍ୟୁହରେ ଆସୁଥିବା ସମସ୍ତ ସଙ୍କଟକୁ ପାରି କରି ଏହି ବିବାହ ଦୁହିଁଙ୍କ ଜୀବନରେ କେଉଁ ମୋଡ଼ ନେଉଛି, ତାକୁ ଦେଖିବାକୁ ପାଇବେ ଦର୍ଶକ। ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସେଲ୍ କହିଛନ୍ତି ଯେ ଆମେ ସବୁବେଳେ ଓଡ଼ିଆ ନାରୀର ଅଦମ୍ୟ ସାହସ, ତ୍ୟାଗ ଏବଂ ଭଲ ପାଇବାକୁ ଆମ ଦର୍ଶକଙ୍କୁ ଦେଖାଇଥାଉ। ମନୋରଞ୍ଜନ ମାଧ୍ୟମରେ ପ୍ରତି ଓଡ଼ିଆ ନାରୀକୁ ସଫଳତାର ମନ୍ତ୍ର ଦେବା ପାଇଁ ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ତେଣୁ ତୁମ ବିନା ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶାବାଦୀ ଅଛନ୍ତି।
ପରିସରରେ କଲରାପତରିଆ ବାଘ ଘୁରି ବୁଲିବା କଥା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବାଘ ଘୁରି ବୁଲୁଥିବାର ନଜର ମଧ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି ସଦସ୍ୟତା ଅଭିଯାନ କର୍ମଶାଳା ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ ଫାଟିଛି ବିଜେପି କର୍ମୀଙ୍କ ମୁଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। ଦୁଇ ଆହତଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ରାଜନଗର ସଦସ୍ୟତା କର୍ମଶାଳା ଚାଲୁଥିବା ବେଳେ ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା ଡକାଯାଇନଥିଲା। ଫଳରେ କର୍ମୀମାନେ ପ୍ରତିବାଦ କରିବାରୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଡାକ୍ତରଖାନା ପରିସରରେ ଡାକ୍ତରଙ୍କର ଆକ୍ରମଣ କରାଯାଇଥିବାର ଅଭିଯୋଗ। ମାମଲା ପହଞ୍ଚିଛି ଥାନାରେ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ।
ମାନବ ସେବା ହିଁ ମାଧବ ସେବା। ତେଣୁ ସାର୍ଥକ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ମିଶନ ସୁନେହେରା କଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭିନ୍ନକ୍ଷମ ପିଲାମାନଙ୍କ ଦକ୍ଷତା ଏବଂ ନିଯୁକ୍ତି ବୃଦ୍ଧି ପାଇଁ ସାର୍ଥକ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଆଇଟିସି ସୁନେହେରା ପଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସମାଜ କଲ୍ୟାଣ ଏବଂ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ କହିଥିଲେ ଯେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ବିକାଶ ହେଉଛି ସବୁଠୁ ଉପରେ। ସରକାରଙ୍କ ତରଫରୁ ଅନେକ ପ୍ରକାର ଯୋଜନା କରାଯାଇଛି, ଯାହା ପାଇଁ ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଲୋଡ଼ା, ଯାହାଫଳରେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରିବ। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ସାର୍ଥକ ଏଜୁକେସନାଲ ଟ୍ରଷ୍ଟର ପ୍ରତିଷ୍ଠାତା ଜିତେନ୍ଦ୍ର ଅଗ୍ରୱାଲ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ସାର୍ଥକ ଏଜୁକେସନାଲ ଟ୍ରଷ୍ଟ 2008ରୁ ଧ୍ୟାନ ଦେଇ ଆସୁଛି। ଦିବ୍ୟାଙ୍ଗଙ୍କ ପାଇଁ ସାରା ଭାରତରେ 25ଟି ସାର୍ଥକ ଦିବ୍ୟାଙ୍ଗ କେନ୍ଦ୍ର ରହିବା ସହ ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ଶିକ୍ଷା ଦକ୍ଷତା ତାଲିମ ପ୍ରତିଷ୍ଠାନ ଖୋଲାଯାଇ ଯୁବ ଦିବ୍ୟାଙ୍ଗଙ୍କୁ ମାଗଣାରେ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷା ଦେବା ସହ ନିଯୁକ୍ତି ମଧ୍ୟ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପୁଣି କେନ୍ଦ୍ରାପଡ଼ାକୁ ଫେରିଲେଣି ଆତ୍ମଘୋଷିତ ବାବା ସାରଥୀ। ଇଶାନଦିଆ ଗାଁରେ ଚାଲିଛି ଆତ୍ମଘୋଷିତ ବାବାଙ୍କ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଅବସରରେ ପାଦୁକା ଏବଂ ଫଟୋ ରଖି ହୋମଯଜ୍ଞ କରାଯାଇଛି। ସାରଥୀ ସମର୍ଥକମାନେ କେନ୍ଦ୍ରାପଡ଼ାରେ ପୂଜାର୍ଚ୍ଚନା କରିଛନ୍ତି। ବିବାଦରେ ଫସି ଜେଲ୍ ଯାଇଥିଲେ ଆତ୍ମଘୋଷିତ ବାବା ସାରଥୀ। ସର୍ବସାଧାରଣ ସ୍ଥାନରେ ସତ୍ସଙ୍ଗ ଆୟୋଜନ କଟକଣା ରହିଛି। ତେବେ ମଣିଷ ଯେତେବେଳେ ୱାୟନାଡ ଭଳି ବିପଦର ସାମ୍ନା କରେ, ସେତେବେଳେ ରେସ୍କ୍ୟୁ ମିଶନ ପାଲଟିଯାଏ ସବୁଠୁ ଚ୍ୟାଲେଞ୍ଜିଂ। କେରଳର ୱାୟନାଡରେ କ'ଣ ଘଟିଲା ତାହା ଏବେ ବି ଲୋକଙ୍କ ମନରୁ ଲିଭିନି। ହେଲେ ବିପଦ ସମୟରେ ଉଦ୍ଧାରକାରୀ ଟିମ୍ ଯେଉଁପରି କାର୍ଯ୍ୟ କରିଥିଲେ, ତାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ରେସ୍କ୍ୟୁ ମିଶନରେ କେବଳ ମଣିଷ ନୁହନ୍ତି, ସନ୍ଧାନୀ କୁକୁର ମଧ୍ୟ ସାମିଲ ହୋଇଥିଲେ। ବ୍ରହ୍ମପୁର ପୋଲିସର କୁକୁର ଷ୍ଟର୍ମ ଏହି ରେସ୍କ୍ୟୁ ମିଶନରେ ସାମିଲ ହୋଇ 7 ଦିନ ଭିତରେ 12 ଜଣଙ୍କ ମୃତଦେହ ଚିହ୍ନଟ କରିଥିଲା। କେରଳ ପୋଲିସ ସହାୟତା ମାଗିବା ପରେ 4 ତାରିଖରେ ୱାୟନାଡରେ ଷ୍ଟର୍ମ ସହ ପହଞ୍ଚିଥିଲେ ବ୍ରହ୍ମପୁରର 4 ଜଣ ପୋଲିସ କର୍ମଚାରୀ। 7 ଦିନ ଭିତରେ ମାଟି ତଳେ ଦବି ରହିଥିବା 12ଟି ମୃତଦେହକୁ ଠାବ କରିଥିଲା ଷ୍ଟର୍ମ। 7 ବର୍ଷର ଷ୍ଟର୍ମ କଟକରେ 9 ମାସର ସ୍ପେଶାଲ ଟ୍ରେନିଂ ନେଇଛି ଆଉ ଏବେ ବି ପ୍ରତିଦିନ ତାର ଅଭ୍ୟାସ ଜାରି ରଖିଛି। ଷ୍ଟର୍ମ ବ୍ରହ୍ମପୁର ପୋଲିସର ଆମ୍ବପୁଆଠାରେ ରହିଥିବା ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟ ପରିସରରେ କୁକୁରଙ୍କ ପାଇଁ ନିର୍ମିତ ହୋଇଥିବା ସେଡ୍ରେ ରହୁଛି। ପ୍ରତିଦିନ ସକାଳୁ ଉଠିବା ପରେ କିଛି ସମୟ ଧରି ବ୍ୟାୟାମ କରିଥାଏ ଷ୍ଟର୍ମ।
ଏହାପରେ ତା ପାଇଁ ରନ୍ଧାଯାଇଥାଏ ସୁସ୍ୱାଦୁ ଖାଦ୍ୟ। ଭାତ, ମଟନ, ଅମୃତଭଣ୍ଡା, ବିଟ୍ ଏବଂ ଗାଜର ପକାଯାଇ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କେବଳ ଖାଦ୍ୟ ନୁହେଁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥାଏ। ଏପରି ତାଲିମପ୍ରାପ୍ତ କୁକୁର ରାଜ୍ୟରେ ବର୍ତ୍ତମାନ କେବଳ ଷ୍ଟର୍ମ ହିଁ ଅଛି। ତେଣୁ ତା ଭଳି ଅଧିକ ତାଲିମପ୍ରାପ୍ତ କୁକୁର ରହିଲେ ଅପରାଧ ରୋକିବା ସହ ଅନ୍ୟ ମିଶନରେ ସହାୟକ ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ରାଜ୍ୟସଭାକୁ ନିର୍ବାଚିତ ହେଲେ 12 ସଦସ୍ୟ। ମଙ୍ଗଳବାର 12 ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଉପନିର୍ବାଚନରେ ଭାଜପାରୁ 9 ଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସହଯୋଗୀ ଦଳରୁ 2 ଜଣ ବିନା ପ୍ରତିଦ୍ୱନ୍ଦିତାରେ ଜିତିଛନ୍ତି। ଫଳରେ ରାଜ୍ୟସଭାରେ ଭାଜପା ସଦସ୍ୟ ସଂଖ୍ୟା 96 ହୋଇଥିବା ବେଳେ ଏନ୍ଡିଏ ସଦସ୍ୟ ସଂଖ୍ୟା 112କୁ ବୃଦ୍ଧି ପାଇଛି। ଶାସକ ଦଳକୁ 6 ଜଣ ମନୋନୀତ ସଦସ୍ୟ ଏବଂ ଜଣେ ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ଥିବାରୁ ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 119 ମାର୍କ ହାସଲ କରିପାରିଛି। ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା 24। ତେବେ ଜମ୍ମୁ କାଶ୍ମୀର ପାଇଁ 4 ଆସନ ଏବଂ 4 ମନୋନୀତ ସଦସ୍ୟ ଆସନ ଖାଲି ପଡ଼ିଥିବାରୁ ବର୍ତ୍ତମାନ ସଂଖ୍ୟା 237 ରହିଛି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଭାଜପା ପ୍ରାର୍ଥୀମାନଙ୍କ ମଧ୍ୟରେ ଓଡ଼ିଶାରୁ ମମତା ମହାନ୍ତ ଅଛି। ମହିଳା ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯାଇଛି। ସ୍ମୃତି ଭାରତ ଏବଂ ଶେଫାଲି ବର୍ମା ଟିମ୍ ଇଣ୍ଡିଆରେ ସାମିଲ ଅଛନ୍ତି। ଟିମ୍ ଇଣ୍ଡିଆରେ ରାଧା ଯାଦବ ଏବଂ ଜେମିମା ରୋଡ୍ରିଗେଜ୍ ମଧ୍ୟ ସ୍ଥାନ ପାଇଛନ୍ତି। ମହିଳା ଟି20 ବିଶ୍ୱକପ୍ 2024 ଅକ୍ଟୋବର 3ରୁ ଆରମ୍ଭ ହେବ। ଭାରତୀୟ ମହିଳା ଦଳ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ 4 ଅକ୍ଟୋବରରେ ଖେଳାଯିବ। ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଟିମ୍ ଇଣ୍ଡିଆ ମୋଟ 4ଟି ଗ୍ରୁପ୍ ମ୍ୟାଚ୍ ଖେଳିବ। ସେଥିମଧ୍ୟରୁ 3ଟି ମ୍ୟାଚ୍ ଦୁବାଇରେ ଏବଂ ଗୋଟିଏ ମ୍ୟାଚ୍ ସାରଜାରେ ଖେଳାଯିବ। ଅକ୍ଟୋବର 6ରେ ଟିମ୍ ଇଣ୍ଡିଆର ମୁକାବିଲା ପାକିସ୍ତାନ ବିପକ୍ଷରେ ରହିବ। ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଟିମ୍ ଇଣ୍ଡିଆର ଶେଷ ଗ୍ରୁପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେବ। ଏହି ମ୍ୟାଚ୍ ଅକ୍ଟୋବର 13ରେ ସାରଜାରେ ଖେଳାଯିବ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଏକ ମ୍ୟାଚ୍ ଅଛି। ଏହି ମ୍ୟାଚ୍ ଅକ୍ଟୋବର 9ରେ ଖେଳାଯିବ। ଲକ୍ଷ୍ନୌ ସୁପର ଜାୟାଣ୍ଟ ସହ 2025 ଆଇପିଏଲ୍ ସିଜନ୍ ଖେଳିପାରନ୍ତି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଗତକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ସାକ୍ଷାତ ପରେ ଏଭଳି ଚର୍ଚ୍ଚା ହେଉଛି। କୁହାଯାଉଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ପଦ ବଜାୟ ରଖିବାକୁ କେଏଲ୍ ରାହୁଲ ଇଚ୍ଛା ପ୍ରକାଶ କରିଛନ୍ତି। 2022ରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହ ଅଛନ୍ତି କେଏଲ୍ ରାହୁଲ। ଦଳର ଅଧିନାୟକ ପଦ ବଜାୟ ରଖିବା ସହ 2022 ଏବଂ 2023 ଏଲ୍ଏସ୍ଜିକୁ ପ୍ଲେ ଅଫ୍କୁ ନେଇଥିଲେ। ତେବେ 2024ରେ ଦଳ ଭଲ ପ୍ରଦର୍ଶନ କରିନଥିଲା। 2024 ଆଇପିଏଲ୍ ସିଜନରେ ଦଳ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଥିଲା। ଲକ୍ଷ୍ନୌ ସହ ରାହୁଲ ରହିବେ କି ନାହିଁ, ସେ ନେଇ ଏଲ୍ଏସ୍ଜି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗତବର୍ଷ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପରାଜୟ ପରେ ଗୋଏଙ୍କାଙ୍କ ସହ ରାହୁଲଙ୍କ ଝଗଡ଼ା ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ରାହୁଲ ଲକ୍ଷ୍ନୌ ଛାଡ଼ିବା ନେଇ ଚର୍ଚ୍ଚା ହୋଇଥିଲା। ଆଜିଠାରୁ ଆରମ୍ଭ ହେଉଛି ପ୍ୟାରିସ୍ ପାରାଅଲିମ୍ପିକ୍ସ। ପାରାଅଲିମ୍ପିକ୍ସର ସପ୍ତଦଶ ସଂସ୍କରଣରେ ଏଥର ବିଶ୍ୱର 4400 ଭିନ୍ନକ୍ଷମ ଖେଳାଳି ଭାଗ ନେଇଛନ୍ତି। 22 କ୍ରୀଡ଼ାର 549 ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହେବ। ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ପ୍ରତିଯୋଗିତା ଚାଲିବ। ଭାରତୀୟ ଭିନ୍ନକ୍ଷମ କ୍ରୀଡ଼ା ଇତିହାସର ସର୍ବବୃହତ୍ ଦଳ ଭାବେ 84 ଜଣ ଖେଳାଳି ଏଥର ଅଂଶଗ୍ରହଣ କରିଛନ୍ତି। ଟୋକିଓରେ ଖେଳାଯାଇଥିବା ପାରାଅଲିମ୍ପିକ୍ସର ଗତ ସଂସ୍କରଣରେ ଭାରତ 5 ସ୍ୱର୍ଣ୍ଣ ସହ ରେକର୍ଡ 19 ପଦକ ଜିତି 24ତମ ସ୍ଥାନରେ ରହିଥିଲା। ଏଥର ଭାରତ 25 ପଦକ ଜିତିବାର ଆଶା ରଖିଥିବା ପାରାଅଲିମ୍ପିକ୍ସ କମିଟି ଅଫ୍ ଇଣ୍ଡିଆର ସଭାପତି ତଥା ତାରକା ଜାଭଲିନ୍ ଫିଙ୍ଗାଳି ଦେବେନ୍ଦ୍ର ଝାଝରିଆ ଦୃଢ଼ ଆଶା ପୋଷଣ କରିଛନ୍ତି। ବିଶେଷକରି ସ୍ୱର୍ଣ୍ଣ ପଦକ ସଂଖ୍ୟାକୁ 2 ଅଙ୍କରେ ପହଞ୍ଚାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ହାଙ୍ଗଝୋ ପାରା ଏସିଆଡ୍ରେ ଭାରତ 111 ପଦକ ଜିତିବା ପରେ ପାରାଅଲିମ୍ପିକ୍ସରେ ଏଥର ପୂର୍ବାପେକ୍ଷା ଭଲ କରିବ ବୋଲି ଆଶା ରଖିଛି। ଟୋକିଓରେ ଭାରତର 54 ଜଣ ଖେଳାଳି 9ଟି କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଏଥର ଭାରତୀୟ ପ୍ରତିଯୋଗୀ 3ଟି ଅଧିକ ଅର୍ଥାତ୍ 12ଟି କ୍ରୀଡ଼ାରେ ଭାଗ ନେବେ। ସୁଟର ମନୀଷ ନରୱାଲ, ସଟଲର କ୍ରିଷ୍ଣା ନାଗର, ଧାବିକା ଦୀପ୍ତି ଜୀବନଜୀ, ବ୍ୟାଡମିଣ୍ଟନ ତାରକା ସୁଭାଷ ୟଶରାଜ ଏବଂ ତା ସହିତ ୟତିରାଜ ଏବଂ ତୀରନ୍ଦାଜ ଶୀତଲ ଏବଂ ହରବିନ୍ଦର ସିଂ ପ୍ରମୁଖ ସ୍ୱର୍ଣ୍ଣ ଦୌଡ଼ରେ ରହିବେ। ଦୁର୍ଭାଗ୍ୟଜନକ ଭାବେ ଏଥର ପାରାଅଲିମ୍ପିକ୍ସରେ ଜଣେ ହେଲେ ବି ଓଡ଼ିଆ ଖେଳାଳିଙ୍କୁ ଦେଖିବାକୁ ମିଳିବନି। ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ନିଜ ବର୍ଗରେ ସ୍ୱର୍ଣ୍ଣ ଜିତିବାର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ୱାଡା ନିୟମ ଉଲ୍ଲଂଘନ କରି ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ଦ୍ୱାରା ନିଲମ୍ବିତ ହେବା ପରେ ପ୍ୟାରିସ୍ ପାରାଅଲିମ୍ପିକ୍ସ ଖେଳିବାରୁ ବଞ୍ଚିତ ହୋଇଛନ୍ତି। ଆପଲ ସିଏଫ୍ଓ ହେଲେ ଭାରତୀୟ ବଂଶୋଦ୍ଭବ କେଭନ ପାରେଖ। 2025 ଜାନୁଆରୀରୁ ସେହି ପଦରେ କାମ କରିବେ। ଏବେ ସେ ଆପଲର ଉପସଭାପତି ସହ ଫାଇନାନ୍ସ ଏବଂ ପ୍ରଡକ୍ଟ ମାର୍କେଟିଂ ଭାବେ କାର୍ଯ୍ୟ କରୁଛନ୍ତି। ମିଶିଗାନ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ଏବଂ ଶିକାଗୋ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ପାଠ ପଢ଼ିଥିବା ପାରେଖ 11 ବର୍ଷ ଧରି ଆପଲରେ କାମ କରୁଛନ୍ତି। ତା ପୂର୍ବରୁ ସେ ଥମସନ୍ ରଏଟର ଏବଂ ଜେନେରାଲ ମୋଟର୍ସରେ କାମ କରୁଥିଲେ। ଇସ୍ରାଏଲ ଗାଜାର ଖାନ ୟୁନିସ୍ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ ବିମାନ ଆକ୍ରମଣ କରିଛି। କେତେକ ନିର୍ଦ୍ଦିଷ୍ଟ କୋଠାକୁ ଟାର୍ଗେଟ କରି ବୋମାମାଡ଼ ହେବା ପରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟେ ଯୁଦ୍ଧବିରତି ଏବଂ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଅନ୍ୟପଟେ ଏପରି ଆକ୍ରମଣ ମାମଲାକୁ ଆହୁରି ଗମ୍ଭୀର କରିଛି। ଜାତିସଂଘ କହିଛି ଯେ ଇସ୍ରାଏଲ ସେନାର ଏପରି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଥଇଥାନ ଏବଂ ରିଲିଫ ବଣ୍ଟନରେ ଭୀଷଣ ସମସ୍ୟା ଉପୁଜିଛି।
ଜାତିସଂଘର ଅପରେସନ ସେଣ୍ଟର ସ୍ଥାପନ ହୋଇଥିବା ଡେର୍ ଏଲ୍ ବାଲାହାକୁ ମଧ୍ୟ ଇସ୍ରାଏଲ ସେନା ଟାର୍ଗେଟ କରି ବୋମାମାଡ଼ କରୁଥିବାର ଭୟାନକ ସ୍ଥିତି ଉପୁଜିଛି। ଅନ୍ୟପକ୍ଷରେ ଇସ୍ରାଏଲ ସେନା ଗାଜାର ଏକ ଟନେଲରୁ ଜଣେ ପଣବନ୍ଦୀକୁ ଉଦ୍ଧାର କରିଛି। 52 ବର୍ଷୀୟ କଏଦ ଫରହାନ ଜଣେ ଇସ୍ରାଏଲି ନାଗରିକ ଏବଂ ତାଙ୍କୁ ଗତବର୍ଷ ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ସୂଚନାଯୋଗ୍ୟ, ଗାଜା ବିରୋଧରେ ଇସ୍ରାଏଲର ଯୁଦ୍ଧରେ ଏପର୍ଯ୍ୟନ୍ତ 40,476 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 93,000ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନ ବିପକ୍ଷରେ ବାଂଲାଦେଶର ଐତିହାସିକ ବିଜୟକୁ ନେଇ ଟେନସନରେ ପାକିସ୍ତାନ। ରାୱଲପିଣ୍ଡି ଟେଷ୍ଟ ମ୍ୟାଚ୍ରେ ଶେଷ ଦିନରେ ବାଂଲାଦେଶ କମାଲ କରି ନାଟକୀୟ ଢଙ୍ଗରେ ପାକିସ୍ତାନକୁ 10 ୱିକେଟ୍ରେ ପରାସ୍ତ କରିଛି। ଏହାକୁ ନେଇ ଚାରିଆଡୁ ପାକିସ୍ତାନ ଟିମ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଲାଣି। ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟକୁ ନାଟକୀୟ ଢଙ୍ଗରେ ବାଂଲାଦେଶ ଜିତିବା ପରେ ପରାଜୟ ପାଇଁ ଦଳର ବରିଷ୍ଠ ଖେଳାଳିଙ୍କୁ ସମାଲୋଚନା କରାଯାଉଛି। ଶେଷ ଦିନରେ ପାକିସ୍ତାନ 1 ୱିକେଟ୍ରେ 23 ରନ୍ରୁ ଖେଳ ଆରମ୍ଭ କରିଥିଲା। ଲାଗୁଥିଲା ମ୍ୟାଚ୍ ଡ୍ର ରହିବ। ବାଂଲାଦେଶର ସ୍ପିନ୍ ଯୋଡ଼ି ମେହେଦି ହାସନ ମିରାଜ ଏବଂ ସାକିବ ଅଲ ହାସନ 9ଟି ୱିକେଟ୍ ବାଣ୍ଟି ନେବାରୁ ପାକିସ୍ତାନ 146 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ବାଂଲାଦେଶକୁ ମିଳିଥିଲା 30 ରନ୍ର ବିଜୟ ଟାର୍ଗେଟ୍। ରାୱଲପିଣ୍ଡି ଟେଷ୍ଟରେ ପାକିସ୍ତାନର ପରାଜୟକୁ ନେଇ ମୁଖର ହୋଇଛି ପିସିବି। ଦଳର ବରିଷ୍ଠ ଖେଳାଳିଙ୍କୁ ଏପରି ପରାଜୟ ପାଇଁ ଦାୟୀ କରିଛି ପିସିବି। ବିଶ୍ୱକପ୍ରେ ଭାରତଠାରୁ ପରାଜୟ ପରେ ସମାନ ଜବାବ ରଖିଥିଲା ପିସିବି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ବା ଦଳରେ ପରିବର୍ତ୍ତନ ହୋଇନଥିଲା।
ମଣିଷ ଶରୀରରେ ବାର୍ଡ ଫ୍ଲୁ। ପୁରୀ ମଙ୍ଗଳପୁରରେ ଜଣେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟକୁ ଆସିଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପିପିଲି ଏବଂ ସତ୍ୟବାଦୀରେ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। 1ରୁ 10 କିଲୋମିଟର ଭିତରେ ଦୁଇ ଥାକିଆ ସର୍ଭେଲାନ୍ସ ହେଉଥିବାର ସୂଚନା। ପିପିଲିରେ ଅଣାୟତ୍ତ ହେଉଛି ବାର୍ଡ ଫ୍ଲୁ ଆଉ କୁକୁଡ଼ା ମରା ଅଭିଯାନକୁ ଜୋରଦାର କରିଛି ରାପିଡ ରେସ୍ପନ୍ସ ଟିମ୍। 4 ଦିନ ଭିତରେ ପିପିଲିରେ 14,021 ବ୍ରଏଲର କୁକୁଡ଼ା, 2ଟି ଦେଶୀ କୁକୁଡ଼ା, 2 ବତକ ସହିତ 14,025ଟି କୁକୁଡ଼ାକୁ ମରାଗଲାଣି। ସଂକ୍ରମିତ ଚିହ୍ନଟ ଅଞ୍ଚଳର 3 କିଲୋମିଟର ମଧ୍ୟରେ 42 ଜଣ ଆଶାକର୍ମୀଙ୍କୁ ନିୟୋଜିତ କରିଛି ପ୍ରଶାସନ। ଆଜି ସଂକ୍ରମିତ ଅଞ୍ଚଳରେ ଥିବା ଫାର୍ମ ଏବଂ ଘରେ କୁକୁଡ଼ା ଅଛି କି ନାହିଁ ସେ ନେଇ ମଧ୍ୟ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସନ୍ଧାନ ମିଳିଲେ ଏହାକୁ ମରାଯିବ ବୋଲି ପିପିଲି ପଶୁ ଚିକିତ୍ସକ କହିଛନ୍ତି। ଏଥିସହିତ ପିପିଲିରୁ ଅନ୍ୟ ସ୍ଥାନକୁ ବେଧଡ଼କ ଭାବରେ କୁକୁଡ଼ା ଚାଲାଣ ହେଉଥିବା ବେଳେ ଏହା କୁକୁଡ଼ାଗୁଡ଼ାକ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ପିପିଲି ବଜାର ବିଭିନ୍ନ ମାଂସ ଦୋକାନରେ କୁକୁଡ଼ା ବିକ୍ରି ହେଉଥିବା ବେଳେ ଏ ମାଂସ ସଂକ୍ରମିତ କି ନୁହେଁ ସେ ନେଇ ମଧ୍ୟ ସନ୍ଦେହ। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ କଲରାପତରିଆ ବାଘ ଭୟ। ରବିବାର ରାତିରେ ଏକ କଲରାପତରିଆ ବାଘ ବିଦ୍ୟାଳୟ ପରିସରରେ ଘୁରି ବୁଲୁଥିବା କେତେକ ଦେଖିଛନ୍ତି ସୁରକ୍ଷା କର୍ମଚାରୀ। ଏନେଇ ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ରୋହିତ ଚୌଧୁରୀଙ୍କୁ ସୂଚନା ଦିଆଯାଇଥିଲା। ପରେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ।
ଦୁନିଆ ଦେଖିଛି, ମାଟି ଏକଦମ ଅଲଗା, ଏକଦମ ନିଆରା। ନିଜ ସଂସ୍କୃତି, ନିଜ ଲୋକ।
ହେଡଲାଇନ୍ସର ପ୍ରାୟୋଜକ।
Because precious moment.